ଆଜିକାର ବିଜୟ ସଂକଳ୍ପ ସଭାର ସଭାପତି ଏବଂ ମଞ୍ଚରେ ଥିବା ମୋର ସମସ୍ତ ବିଧାୟକ ପ୍ରାର୍ଥୀଗଣ ଏବଂ ଆମର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଜୀ, ବିଜୟ ମହାପାତ୍ର, ମନମୋହନ ସାମଲ ଏବଂ ଅନ୍ୟାନ୍ୟ ମୋର ମଞ୍ଚ ଆମ ଜିଲ୍ଲା ସଭାପତିଗଣ, ବିଭିନ୍ନ ଗାଁ ଗଣ୍ଡାରେ ଆସିଥିବା ମୋର ଭାଇ ଓ ଭଉଣୀମାନେ, ମୋର ସମସ୍ତ ଦଳୀୟ କର୍ମକର୍ତ୍ତା ଓ କର୍ମୀ ଭାଇମାନେ, ବିଭିନ୍ନ ପଞ୍ଚାୟତ, ବ୍ଲକ, ଜିଲ୍ଲା ପର୍ଯ୍ୟାୟ ଆସିଥିବା ମୋର ଜନପ୍ରତିନିଧି ବୃନ୍ଦ, ଉପସ୍ଥିତ ସମସ୍ତ ମୋର ସାମ୍ବାଦିକ ଭାଇମାନେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆସିଥିବା ସମସ୍ତ ମୋର ପୋଲିସ ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମର ଖୁସିର ଖବର, ଏ ଖୁସିର ଦିନ ଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଆସି ପହଞ୍ଚିବେ ଠିକ୍ 10ଟା 45 ମିନିଟରେ ଏବଂ 12ଟା 15 ପର୍ଯ୍ୟନ୍ତ ଏଠାରେ ରହି ସେ ପୁଣି ଚାଲିବେ। ଆଜି ସୌଭାଗ୍ୟର ଦିନ ଯେ ମୁଁ ଭାବିନଥିଲି ଯେ ନିର୍ବାଚନ ଘୋଷଣା ହେବା ଏବଂ ନାମନିର୍ଦ୍ଦେଶନ ଦାଖଲ କରିବାର ଅଳ୍ପ ଦିନ ଭିତରେ, ଅର୍ଥାତ୍ ଗତକାଲି ଆମର ୱିଥଡ୍ର ସରିଲା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଆମ ଗହଣରେ ଆସି ପହଞ୍ଚିବେ। ଆଜି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକଙ୍କର ଶହୀଦ ଦିବସ। ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ଶହୀଦ ଦିବସରେ ଭାରତର ପ୍ରଧାନମନ୍ତ୍ରୀ ଆଜି ଆମ ଗହଣରେ ଆସି ପହଞ୍ଚିବେ। ମୁଁ ଆଜି ଧନ୍ୟବାଦ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ଯେ ଆଜି ଆମର ସେଇ ମାଟିର ସନ୍ତାନ ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିରେ ଆଜି ଭାରତର ପ୍ରଧାନମନ୍ତ୍ରୀ ଆସିଛନ୍ତି। ଆଜି କେବଳ ଭାରତର ପ୍ରଧାନମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଆଜି ଦେଶ ସ୍ୱାଧୀନ ହେବା ଦିନଠାରୁ ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ ବିଶ୍ୱ ଦରବାରରେ ନାମ ଖ୍ୟାତ ଅର୍ଜନ କରିବେ, ଏଇ କେହି କଳ୍ପନା କରିନଥିଲେ। ଯିଏକି ଗୋଟେ ଗରିବ ଘରର ଛୁଆ, ଯିଏକି ଆଜି ଚାଏ ବିକୁଥିଲା, ତାର ମା ଆ ଘରେ ତା ଘରେ ଲୁଗା ରୋଷେଇ କରି, ଲୁଗା ସଫା କରି ଯାହାକୁ ମଣିଷ କରିଥିଲେ, ସେ ହେଉଛନ୍ତି ଆଜି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏବଂ ଇଣ୍ଟରନ୍ୟାସନାଲ ଲିଡର। ପୃଥିବୀର କୋଣ ଅନୁକୋଣରେ ଆଜି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିହ୍ନି ପାରିଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ଗରିବ ଲୋକର ତାଙ୍କର ମାର ଦୁଃଖକୁ ନେଇ ଆଜି ସାରା ଭାରତ ବର୍ଷର ମା ଭଉଣୀମାନଙ୍କର ତାଙ୍କର ସମ୍ମାନ ରକ୍ଷା କରୁଛନ୍ତି, ତାଙ୍କ ଦୁଃଖକୁ ଲାଘବ କରିପାରିଛନ୍ତି। ସେଇ ମାର ଦୁଃଖରେ ଆଜି ସମସ୍ତଙ୍କ ଘରେ ଗ୍ୟାସ୍, ଯୋଉଟା ଆଖି ପଡ଼ିକି ଯୋଉ କାଠରେ ଚୁଲି ଥିଲା, ଆଜି ଗ୍ୟାସ୍ ଚୁଲି ଦେଇଛନ୍ତି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀଙ୍କ ଯୋଜନା ପ୍ରାୟ ସବୁ ଆପଣମାନେ ଦେଖୁଥିବେ, ଗରିବ ଲୋକଙ୍କ ଯୋଜନା, ଯାହାକି ଓଡ଼ିଶା ସରକାର ନିକମା ସରକାର ଦୀର୍ଘ 19 ବର୍ଷ କାଳ ଶାସନ କରି ଆଜି ମଧ୍ୟ ଓଡ଼ିଶାକୁ ସେ ପଛରେ ପକାଇଛନ୍ତି ବିଜେଡି ସରକାର। ଆଜି ସେଇ ସରକାରକୁ ହଟାଇବା କରିବ। ଆଜି କେନ୍ଦ୍ରରେ ଯେଉଁ ଅର୍ଥ ଦେଉଛି, ରାଜ୍ୟ ସରକାର ତାହା ଖର୍ଚ୍ଚ କରିପାରୁନାହିଁ, ଅଥଚ ସବୁବେଳେ ନିନ୍ଦା କରୁଛି କେନ୍ଦ୍ରକୁ। ଆଜି ଏଇଥିପାଇଁ ଆମର ଅସୁବିଧା ହେଇଛି, କେନ୍ଦ୍ରରେ ଗୋଟିଏ ସରକାର, ଓଡ଼ିଶାରେ ଗୋଟିଏ ସରକାର ରହିଥିବା ଯୋଗୁଁ। ଆଜି ଯଦି କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ଥାନ୍ତା, ଆଜି ଆୟୁଷ୍ମାନ ଯୋଜନା ଭଳିଆ ଯୋଜନା ଯାକ ଆଜି କାର୍ଯ୍ୟକାରୀ ହେଇପାରିଥାନ୍ତା। ଅନେକ ଯୋଜନା କେନ୍ଦ୍ରରେ ଆସୁଛି, ତାହା କରିପାରୁନାହିଁ। ଗଲା ଦିନ ପର୍ଯ୍ୟନ୍ତ ଆଜି ଗଲା ଚାରିଥର ଏ ଦୁଇ ନିର୍ବାଚନ ସମୟରେ ବିଜେଡି ବାଲା କହିଲା, ଆମେ 1 ଟଙ୍କିଆ ଆମେ ଦେଉଛୁ, ନବୀନ ପଟ୍ଟନାୟକ 1 ଟଙ୍କାରେ ଚାଉଳ ଦେଉଛୁ ବୋଲି କହୁଥିଲେ। ନବୀନ ପଟ୍ଟନାୟକ ନୁହେଁ, ଏ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଦେଉଛନ୍ତି। ଆପଣଙ୍କ ଚାଉଳ କିଲୋ 32 ଟଙ୍କା, 29 ଟଙ୍କା ଦେଉଛି କେନ୍ଦ୍ର ସରକାର, ଓଡ଼ିଶା ସରକାର ମାତ୍ର 2 ଟଙ୍କା ଦେଉଛି। ଆପଣମାନେ ଯେଉଁମାନେ ଚାଉଳ କିଣି ନେଉଛନ୍ତି, ଆପଣ ଟଙ୍କାଟି ଦେଉଛନ୍ତି। ତାହେଲେ 29 ଟଙ୍କା ବେଶୀ ନା 2 ଟଙ୍କା ବେଶୀ, ଆପଣମାନେ ବିଚାର କରନ୍ତୁ। ଏହି ପ୍ରକାର ମିଛୁଆ କହି ଆଜି ଯେ ଶାସନ କରି ଚାଲିଛନ୍ତି, ତାଙ୍କୁ ଆମେ ହଟାଇବାକୁ ହବ। ବନ୍ଧୁଗଣ, ଏଇ ନିର୍ବାଚନ ଶୁଣ ଭାଇମାନେ, ମୁଁ ଆଜି ଆମର କୋରାପୁଟିଆ ଭାଷାରେ ମୁଁ କହିବାକୁ ଚାହେଁ। ଭାଇମନ, ଏବେ ଯୋଉ 11 ତାରିଖ ଦିନ ଭୋଟ ହେଇଛି, ଏ ଭୋଟ ହଉଛି ଦୁଇଟା ସରକାର ତିଆରି କରିବା ଭୋଟ। ଗୋଟେ ଭୋଟ ହେଲା ରାଜ୍ୟ ସରକାର ତିଆରି କରବାଟା, ଆର ଗୋଟେ ଯୋଉଟା କି ଭୁବନେଶ୍ୱର ସରକାର, ଆର ଗୋଟେ ଭୋଟ ହଉଛି ଦିଲ୍ଲୀ ସରକାର କରବାଟା। ମୁଇଁ ଏବେ ଜୟରାମ ପାଇଁ ଠିଆ ହେଲେ ଅଛି ପଦ୍ମ ଫୁଲ ଚିହ୍ନ ଲଗେ। ଏବେ ମୋର ଚିହ୍ନ ହେଲା ପଦ୍ମ ଫୁଲ ଚିହ୍ନ। ମତେ ଯଦି ଜିତାଇସା, ତାହେଲେ ନରେନ୍ଦ୍ର ମୋଦି ଆର ଥରେ ପ୍ରଧାନମନ୍ତ୍ରୀ ହୋଇଛି।
ମକେ ଯଦି ଜିତାଇସା, ପଦ୍ମଫୁଲରେ ଚିହ୍ନରେ ଯଦି ଜିତାଇସା, ଆଉ ଥରେ ନରେନ୍ଦ୍ର ମୋଦି ହୋଇଛି ପ୍ରଧାନମନ୍ତ୍ରୀ। ଆହୁରି ଏମଏଲଏ ମନକେ ଯଦି ଭୋଟ ଦେଇସା ପଦ୍ମଫୁଲରେ, ଓଡ଼ିଶାରେ ସରକାର ହୋଇଛି ବିଜେପି ସରକାର। ତେଣୁ ଭାଇମାନେ, ଆଜି ଦୁଇଟା ଭୋଟ ହୋଇଛି। ଯେଉଁମାନେ ଯିବାସ ଭୋଟ ଦେବାକେ, ତମର ବୁଥ ମାନକେ ଦୁଇଟା ଦୁଇଟା ମେସିନ ରହିଛି। ଆଗେ ଖାଲି ଚିହ୍ନ ରହିତି ରହିଲା, ଏବେ ଚିହ୍ନ ରହିଛି ଆର୍ ଆମର ଫୋଟ ମାନେ ରହିଛି। ତେଣୁ ଫୋଟ ଦେଖେ ଜୟରାମ ପାଙ୍ଗି ଚିହ୍ନି ରୁଆ, ମୁଇଁ ଜୟରାମ ପାଙ୍ଗି। ଭୋଟ କେ ତମର ଫୋଟ କେ ଦେଖି, ଭୋଟ ଫଟୋ ଆହୁରି ତମର ଚିହ୍ନ ଦେଖିକି ତମେ ଭୋଟ ସେ ବଟମ ଲଗେ ଚିପସା। ଦୁଇଟା ଭୋଟ, ଗୋଟେ ଆଗେ ହୋଇଛି ତମର ଏମପି ଭୋଟ, ତା ପଛେ ଦେଇସା ଏମଏଲ ଭୋଟ। ଏ ଦୁଇଟା ଭୋଟ ଦେଲେ ଗୋଟେ ଚିହ୍ନ ଲଗେ, ପଦ୍ମଫୁଲ ଚିହ୍ନ ଏ ଦେବାସ, ଗୋଟେ ଚିହ୍ନ ଲଗେ ଦେଲେ ସେ ଦିଲ୍ଲୀ ଓନି ଜୟପୁର ପତେ ଗୋଟେ ସରକାର ହୋଇଛି। ତମେ ଯଦି ଦୁଇ ଦୁଇଟା ଚିହ୍ନ ଦେଇସା ଅଲଗା ଅଲଗା, ତାହେଲେ ଦୁଇଟା ସରକାର ହୋଇଛି। ଏବେ ଦୁଇଟା ସରକାର ରହିବାକେ ଦିଲ୍ଲୀ ଯୋଜନାକେ ନରେନ୍ଦ୍ର ମୋଦି ପଠାଇବା ଡାବୁକେ ଏ ନବୀନ ପଟ୍ଟନାୟକ ଖାଇଦେଲାନି, କାମ କରୁନାହିଁ, ତାକେ ହଟାଇବାର ଅଛି। ଆଜି ପର୍ଯ୍ୟନ୍ତ ଲୁଟି କରି ଖାଇଲାନି, ମାର ଇଜ୍ଜତ ବିକିଲାନି। କୁନ୍ଦୁଲି ଗାଁ, ମୋର ଗାଁ କୁନ୍ଦୁଲି ପାଖରେ ଝିଅକେ ଆଜି ତାର ନ୍ୟାୟ ମିଳିଲା ନାହିଁ, ସେ ଆତ୍ମହତ୍ୟା କଲା। ଏମିତି କେତେ ନାରୀ ଦର୍ଶନ, ନର ହତ୍ୟା କେତେ ହେଇଗଲାନି। ଏ ନବୀନ ପଟ୍ଟନାୟକ ହଟାଇବା ପଡୁଛି। ଚାଲିପାରେ ନାହିଁ, ଓଡ଼ିଆ ଶିଖେ ନାହିଁ, କହିପାରୁନାହିଁ, ହାତ ଥରିଲାନି। ଆରେ ବାହାର ରାଜ୍ୟର ଅଣ ଓଡ଼ିଆ ଅଫିସର କେତେ କାମ କଲାନି। ମକେ ମୁଇଁ ତ ତାଙ୍କ ସାଙ୍ଗେ 20 ବର୍ଷ ରହିଲି, 20 ବର୍ଷ, 20 ବର୍ଷ ବୁଝାଇ ବୁଝାଇ ପାରିଲି ନାହିଁ। ଆଜ୍ଞା, ଓଡ଼ିଆ ଟିକେ ଶିଖ, ବାହାରେ ଟିକେ ବସ, ଶିଖିଲା ନାହିଁ। ଇଏ 20 ବର୍ଷ ଓଡ଼ିଆ ପ୍ରେମୀ ନାହିଁ। ସେ ଓଡ଼ିଶାରେ ଜନ୍ମ ହୋଇନାହିଁ। ସେ ବିଜୁ ପଟ୍ଟନାୟକ ପୁଅ ହେଲେ ମିଶା ଦିଲ୍ଲୀରେ ଜନ୍ମ ରହିଲା, ଓଡ଼ିଶା କଥା ଜଣା ନାହିଁ। କୋଉ ଏମଏଲଏ ଏମପି କୁ ଭାସି ପାଣିରେ ପଚାରନ୍ତି ନାହିଁ ତାଙ୍କର ଦଳରେ। କର୍ମୀ କଥା ଛାଡ଼, ହେଁ, ଗୋଟେ ମନ୍ତ୍ରୀ କେ କୁହା ଗୋଟେ ଗ୍ରାମ ସଭା ବଦଳି କରିବା କରି ନ ପାରତ। କିନ୍ତୁ ଛତିଶଗଡ଼ରେ ତ ଆମ ସହ ଯୋଉଠି ବିଜେପି ସରକାର ଅଛି, ୱାର୍ଡ ମେମ୍ବର କଥା ଆଗେ ଧରବେ। ୱାର୍ଡ ମେମ୍ବର ଯାହାକୁ କହିବ ତାକୁ ଇନ୍ଦିରା ଆବାସ, ଇଏ ପ୍ରଧାନମନ୍ତ୍ରୀ ଆବାସ ମିଳିବ, ତାକୁ ହିଁ ପ୍ରଥମେ ପେନସନ ମିଳିବ। ୱାର୍ଡ ମେମ୍ବରକୁ ଯେ ସମ୍ମାନ ଦେଲାନି ଯୋଉ ସରକାର, କେନ୍ଦ୍ର କି ରାଜ୍ୟର ଯେତେ ଯୋଜନା ହେଲେ ବି ଲୋକ ପାଖରେ ପହଞ୍ଚି ନପାରେ। ସେଥିପାଇଁ ଏ ବିଜେପି ସରକାର ହେଉଛି ଲୋକର ସରକାର। ଏଇ ବିଜେଡି ସରକାର ହେଉଛି ଅଫିସର ସରକାର, ଅଫିସର ରାଜ ଚାଲିଛି। ଯେଉଁଥିପାଇଁ କି ଆମର ପ୍ରତି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଏମଏଲଏ, ଏମପି, ଏମାନଙ୍କ ଇଜ୍ଜତ ନାହିଁ, ଇଜ୍ଜତ ନାହିଁ। ଆଜି ସେ ଇଜ୍ଜତ ଦେବା ପାଇଁ ଏଇ ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଆଇବା ତରକୁ ସରକାର ବଦଳାଇବା। 50 ବର୍ଷ କଂଗ୍ରେସ ଶାସନ ଦେଖିଲୁ ବେ, ଏବେ 19 ବର୍ଷ ବିଜେଡି ସରକାର ଦେଖିଲୁ ବେ, ଏବେ ମିଶା ଆମେ ସରକାର କେ ବଦଳାଇବା। ତମେ ସବୁଦିନ ଗୋଟେ ତରକାରୀ ଖାଇସା କି? ଓ ଗୋଟେ ତରକାରୀ ଖାଇସା କି ନାଇଁ? ଆର୍ ଗୋଟେ ଅନ୍ୟାନ୍ୟ ଦିନ କେ ଅଲଗା ଅଲଗା ତରକାରୀ ଖାଇସା କି ନାଇଁ? ଯଦି ଆନ୍ଧ୍ରାରେ ସବୁବେଳେ ସରକାର ବଦଳାଇ ନାଇନି, ରାଜସ୍ଥାନ ମିଶା ବଦଳାଇଲାଇନି, ଆମେ କାହିଁକି ଓଡ଼ିଶାରେ ଆମେ ମାନେ ବାୟା ମନ କି ଖାଲି ତାକେ ଦେଇଥିଲୁ ହେବା? ହଟାଅ ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ହଟାଅ, ଓଡ଼ିଶା ବଞ୍ଚାଅ। ସବକା ସାଥ ସବକା ବିକାଶ ନାରା ଦେଇଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ତାର ପଛରେ ଯିବା। ମୋଦିର ସରକାର ଓଡ଼ିଶାରେ ବି ହେବା ଦରକାର କି ଦିଲ୍ଲୀରେ, ଓଡ଼ିଶାରେ ଗୋଟିଏ ସରକାର ହେବା ଦରକାର। ଆଜି କେବଳ ଆମ ଭାରତ ବର୍ଷ ପାଇଁ ନରେନ୍ଦ୍ର ମୋଦି, ସାରା ପୃଥିବୀ ପାଇଁ ବିଖ୍ୟାତ ହେଇଛି ଆମର ପ୍ରଧାନମନ୍ତ୍ରୀ। ଧନ୍ୟବାଦ ହେବା ସାରା ଭାରତବାସୀ। ଭାଇମାନେ, ଏଇଠି ମୁଁ କହିଦେବାକୁ ଚାହେଁ, ବନ୍ଧୁଗଣ, ଆଜି ଯେତେବେଳେ ରାମଚନ୍ଦ୍ରଙ୍କୁ ମଧ୍ୟ ଭଗବାନ ଜାଣିନଥିଲେ, ରାମଚନ୍ଦ୍ରଙ୍କୁ ମଧ୍ୟ ଭଗବାନ ବୋଲି କିଏ ଜାଣି ମଣିଷ ଏକା ଭାବୁଥିଲେ, ମାତ୍ର 16 ଜଣ ମାତ୍ର ଜାଣିଥିଲେ ଭଗବାନ। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଭଗବାନ କିଏ ଜାଣିନଥିଲେ, ମାତ୍ର 21 ଜଣ ମାତ୍ର ଜାଣିଥିଲେ ଭଗବାନ। ସେମିତି ଆଜି ଭାରତ ବର୍ଷ ଲୋକ ଜାଣିପାରୁନାହାନ୍ତି ନରେନ୍ଦ୍ର ମୋଦିକୁ। ଏଠି ସବୁ ଜାତି ଧର୍ମ, ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଥିପାଇଁ କି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ନରେନ୍ଦ୍ର ମୋଦିକୁ ସାରା ପୃଥିବୀ ଜାଣୁଛି। ଇଏ ବି ଜଣେ ଭଗବାନ ରୂପୀ, ଇଏ ବି ଜଣେ ହନୁମାନ ରୂପୀ। ଇଏ ଆସୁଛନ୍ତି ଭାରତ ବର୍ଷ ଜରିଆରେ ସାରା ପୃଥିବୀକୁ ଏକ କରିବା ପାଇଁ, ସାରା ପୃଥିବୀକୁ ଗୋଟିଏ ସ୍ଥାନ ରଖିବା ପାଇଁ, ଭାରତ ବର୍ଷର ସଂସ୍କୃତି ପରମ୍ପରାକୁ ସାରା ପୃଥିବୀରେ ପ୍ରସାର ପ୍ରଚାର କରୁଛନ୍ତି। ଆଜି ଆମେ ଧନ୍ୟ କରିବା, ଆମେ ଧନ୍ୟ ହେବା ଭାରତବାସୀ, ଏଇଭଳିଆ ନେତାଙ୍କୁ, ଏଇଭଳିଆ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ରୂପେ ପ୍ରତିଷ୍ଠା କରିବା। ଏଥିପାଇଁ ସମସ୍ତେ ଦୁଇଟା ଚିହ୍ନରେ କେବେ ଦେବ ନାହିଁ।
ଗୋଟିଏ ଚିହ୍ନ, ଗୋଟିଏ ଚିହ୍ନ, ପଦ୍ମ ଫୁଲ। ପଦ୍ମ ଫୁଲରେ ଭୋଟ ଦେବେ ଆପଣମାନେ। ତାହେଲେ ଏମଏଲଏ ଜିତିଲେ ଓଡ଼ିଶା ସରକାର ହବ, ଏମପି ଜିତିଲେ ଦିଲ୍ଲୀ ସରକାର ହବ, ନରେନ୍ଦ୍ର ମୋଦି ସରକାର। ବନ୍ଧୁଗୁଡ଼ା, ବେଶୀ କିଛି କହୁନି, ଅନ୍ୟ ବକ୍ତାମାନେ ଅଛନ୍ତି। ଆଉ ଥରେ ମୁଁ ଆଗରୁ କହିଦେଉଛି, ଏ ସରିଲା ପରେ ଆପଣମାନେ ଯେଉଁମାନେ ନିଜ ନିଜ ଗାଡ଼ି ଆଣିଛନ୍ତି, ନିଜ ନିଜ ଗାଡ଼ିରେ, ସେଇ ଗାଡ଼ିରେ ଆପଣମାନେ ଯିବେ ମିଟିଂ ସରିଲା ପରେ। ମିଟିଂ ସରିଲା ପରେ ଦୟାକରି ଆପଣ ଯାଆନ୍ତୁ ନାହିଁ। ଖରା ହେଉଛି, ଗରମ ହେଉଛି, ଆମେ ଜାଣୁଛୁ। ହଠାତ୍ରେ ପ୍ରୋଗ୍ରାମ ହେଲା, ଆମେ ସବୁ ଟେଣ୍ଟ ପକେଇ ପାରିଲୁ ନାହିଁ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଧନ୍ୟବାଦ।